ହେଇଛି ଫାଇନାଲି ସାଇକେଲ।
ମଗେଇଥିଲି ଏଇ କଲରଟା ଗୋଟେ, ଏଇଟା ପୂଜା ଆମର।
ଆରେ କଣ ହେଇଛି? ଆରେ ମୁଣ୍ଡ ଖରାପ ହେଲାଣି। ଆରେ କଣ ହେଇଛି? କରୁ ସକାଳୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆମ ପୂର୍ବ ଭିଡ଼ିଓ ତ ନଙ୍ଘା ପ୍ରାଙ୍କଟା ହେଇଥିଲା, ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇ ଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସେୟାର। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ସଂକ୍ରାନ୍ତି। ଶୁଭ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସୋମବାର ମଧ୍ୟ ଯେହେତୁ ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ, କାଲି ସମସ୍ତେ କାଉଡ଼ିଆ ମାନେ ପାଣି ଉଠେଇକି ନେଇକି ଆସିଥିବେ, ଭୋରୁ ରହିଥିବେ, ସକାଳୁ ପାଣି ଢାଳୁଥିବେ। ଏବେ ବି ପାଣି ଢଳା ଚାଲିଥିବ, କାହିଁକିନା ଏତେ ଗହଳି ଥାଏ। ତ ସେଥିପାଇଁ ତ୍ରିଶୁ ମୋତେ କାଲିଠୁ କହିଥିଲା ଟିକେ ମନ୍ଦିର ଯିବା। ମୁଁ କହିଲି, ହଉ ଚାଲ ମନ୍ଦିର ଯିବା, ଦର୍ଶନ କରି ପୂଜା ଫୂଜା କରିକି ଟିକେ ଆସିବା। ଟିକେ ପାଣି ଲାଗି କରିବାର ଅଛି ପୁଅ ନାଁରେ, ଟିକେ ଘର ଲୋକଙ୍କ ନାଁରେ, ଯେଉଁ ଦେହ ଖରାପ ଆରୋଗ୍ୟ କାମନା କରିବା ପାଇଁ। ତ ଆମେ ସେଇଥିପାଇଁ ଚାଲିଲୁ ମନ୍ଦିର। ମୁଁ ଚାଲନ୍ତୁ ଘରେ ଦେଖାଉଛି କ'ଣ କ'ଣ କରୁଛନ୍ତି। ତ ଦେଖିବା ତ୍ରିଶୁ ବାହାରିଛି କି ନାହିଁ। ସାଙ୍ଗେ ସାଙ୍ଗେ ଯିବା ମନ୍ଦିର। ମନ୍ଦିର ଆସିଲା ପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବାସ୍, ଢେର ସାରା ଭଲ ପାଇ ଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ।
Hello guys, very good morning. ତ ଆଜି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ନିହାତି ଭାବେ କି ହେୟାର ଫଲ୍ ଏବେ କେତେ ମାତ୍ରାରେ ହେଉଛି, ଆମର ଏନଭାୟରମେଣ୍ଟ କେତେ ଚେଞ୍ଜେସ୍ ଆସୁଛି। ତ ହେୟାର ଫଲ୍ ଯେତେବେଳେ ହେଉଛି, ଆମେ ତାର ନିହାତି ଭାବେ ସଲ୍ୟୁସନ୍ ଖୋଜୁଛେ। ତ ଆମର ଯୋଉଟା ହେୟାର ଫଲ୍ ହେଉଛି, ତାକୁ ତ ଆମେ କେବେ ବି ରିଟର୍ନ ଆଣିପାରିବାନି, କିନ୍ତୁ ନିହାତି ଭାବେ ଆମେ କନସର୍ନ ରହିବା କଥା ଆମର ଯୋଉ ହେୟାରଟା ଗ୍ରୋ ହବ, ଯୋଉଟା ନ୍ୟୁ ହେୟାର୍ସ ଉଠୁଛି। ତ ତା ପାଇଁ ଆମେମାନେ ଗୋଟେ ସୁନ୍ଦର ପ୍ରଡକ୍ଟ ଆଜି ନେଇକି ଆସିଛି। ତାର ନାଁ ହେଉଛି ମାମା ଆର୍ଥ ରୋଜମ୍ୟାରୀ ହେୟାର ଗ୍ରୋଥ ଅଏଲ୍। ତ ଚାଲନ୍ତୁ ଆଜି ଜାଣିବା ମାମା ଆର୍ଥ ରୋଜମ୍ୟାରୀ ହେୟାର ଗ୍ରୋଥ ଅଏଲ୍ ବିଷୟରେ। ଆଉ ମାର୍କେଟରେ ଯେତେ ବି ପ୍ରଡକ୍ଟ ମିଳୁଛି, ସବୁ କେମିକାଲ ପ୍ରଡକ୍ଟ ଅପେକ୍ଷା ଆପଣ ଏଇଟା ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ, ଆପଣମାନେ ୟାକୁ ୟୁଜ୍ କରିପାରିବେ, ନିହାତି ଭାବେ ବହୁତ ଭଲ ରେଜଲ୍ଟ ପାଇବେ। ଏଇଥିରେ ଓନ୍ଲି ହେୟାର ଗ୍ରୋଥର ପ୍ରପର୍ଟିଜ ନାହିଁ, ୟା ସହିତ ମେଥି ଦାନା, ଆପଣମାନେ ଜାଣିଥିବେ ଆମେ ଏମିତି ନ୍ୟାଚୁରାଲି ମେଥି ଦାନାକୁ ୟୁଜ୍ କରୁ, ତ ତାର ଇନଗ୍ରିଡିଏଣ୍ଟସ୍ ବି ଏଇଥିରେ ଅଛି, ଯୋଉଟାକି ଆମ ହେୟାର ପାଇଁ ବହୁତ ହି ଭଲ। ଯୋଉଟାକି ଆପଣମାନେ ଜାଣିଥିବେ, ମେଥି ଦାନାଟା ଆମ ଇଣ୍ଡିଆନ ହାଉସ୍ ହୋଲ୍ଡରେ ସମସ୍ତେ କୁହନ୍ତି ଏଇଟା ହେଉଛି ଆମର ହେୟାର ପାଇଁ ସଞ୍ଜୀବନୀ। ତ ୟାର ଯେଉଁ ଇନଗ୍ରିଡିଏଣ୍ଟସ୍ ଅଛି, ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଗ୍ରିଡିଏଣ୍ଟସ୍ ଜଣାଇ ଦେଉଛି ଏଥିରେ କ'ଣ କ'ଣ ଅଛି। ଷ୍ଟାର୍ଟ କରିବା ଆମେ। ରୋଜମେରୀ ଲିଫ୍ ଅଏଲ୍ ଅଛି, ତାପରେ ମେଥି ଅଏଲ୍ ଅଛି, ସନଫ୍ଲାୱାର ସିଡ୍ ଅଏଲ୍ ଅଛି, କୋକୋନଟ୍ ଅଏଲ୍ ଅଛି, ଭୃଙ୍ଗରାଜ ଅଏଲ୍ ଅଛି, ବ୍ରାହ୍ମୀ oil, amla fruit extract, almond oil, castor seed oil ମଧ୍ୟ ଅଛି, ନିମ୍ ସିଡ୍ ଅଏଲ୍ ଆଉ ଭିଟାମିନ୍ ଇ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଏଇ ଅଏଲ୍ଟି, ୟା ଉପରେ ଗୋଟେ ବହୁତ ହି ସୁନ୍ଦର କମ୍ବ ଆପ୍ଲିକେଟରଟି ଦେଇଛି। ୟା ପାଇଁ ଆପଣମାନେ ବହୁତ ଇଜିଲି, ଇଜି ପ୍ରୋସେସରେ ଆପଣଙ୍କ ହେୟାର ଅଏଲିଂ କରିପାରିବେ, ଏଟାକୁ ୟୁଜ୍ କରିପାରିବେ। ମୁଁ କହିଦେଉଛି ଏଇଟା ଆପଣମାନେ କେମିତି ୟୁଜ୍ କରିବେ। ତ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ଟାଇପ୍ର ବି ହେୟାର ହଉ, ଆପଣଙ୍କର ସ୍କାଲ୍ପ ଡ୍ରାଏ ହଉ, ଅଏଲି ହଉ, କୌଣସି ବି ହେୟାର ଟାଇପ୍ସ ଆପଣଙ୍କର ହଉ, ଆପଣମାନେ ଏଇଟା ସୁଇଟେବଲ୍ ଆପଣଙ୍କ ଇଏରେ ଲଗେଇ ପାରିବେ ଆପଣଙ୍କ ସ୍କାଲ୍ପରେ। ତ ୟାକୁ ଆମେ କେମିତି ୟୁଜ୍ କରିବା? ଆଗ ଆପଣ ୟାକୁ ପାର୍ଟିସନ୍ କରିଦେବେ। ପାର୍ଟିସନ୍ ୱାଇଜ୍ ୟାକୁ ଆପଣ ଏମିତି ଏମିତି କରିକି ୟୁଜ୍ କରିପାରିବେ। ଆଉ ଏଇଟା ପୁରା ପିଓରଲି ଡର୍ମାଟୋଲଜିକାଲି ଟେଷ୍ଟେଡ୍ ଅଛି। ତ ଆପଣମାନେ ୟାକୁ ସ୍କାଲ୍ପରେ ଆପଣଙ୍କର ଲଗେଇଲା ପରେ ଦୁଇଟା ଟାଇପ୍ର ପ୍ରୋସେସ୍ ଅଛି। ଆପଣ ଯଦି ଚାହିଁବେ ଓଭରନାଇଟ୍ ବି ରଖିପାରିବେ, ଯାହା ପାଖରେ ଟାଇମ୍ ଅଛି। ଯେମିତି ଆମେ ହାଉସ୍ ହୋଲ୍ଡ ୱାର୍କ କରୁ, କାମ କରୁ, ତ ଅବଭିୟସଲି ଆମ ପାଖରେ ବେଶୀ ଟାଇମ୍ ନଥାଏ। ଆପଣ 2 ଆୱାର୍ସରୁ 3 ଆୱାର୍ସ ବି ରଖିପାରିବେ। ରଖି ସାରିଲା ପରେ ଆପଣମାନେ ଦୁଇଟା ବଢ଼ିଆ ଜିନିଷ ୟୁଜ୍ କରିପାରିବେ। ୟା ପରେ ୟାକୁ ସାମ୍ପୁ ତ କରିବେ ନିହାତି ଭାବେ। ୟାର ହିଁ, ଏଇ ରୋଜମ୍ୟାରୀର ହିଁ ଭଲ ସାମ୍ପୁ ଅଛି ୟାର ମାମା ଆର୍ଥର, ସେଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମର ସେଇ ସାମ୍ପୁଟି, rosemary anti hair fall shampoo. ତ ସେଇଟା ଆପଣଙ୍କ ହେୟାର ଗ୍ରୋଥ୍ ବି କଲା, ଆଉ ଯେଉଁ ହେୟାର ଫଲ୍ ଆପଣଙ୍କର ହେଉଛି ତାକୁ ବି କିଛି ମାତ୍ରାରେ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଏଇ ସାମ୍ପୁଟି ଅଛି। ଏଇଟା ହେଉଛି rosemary anti hair fall shampoo. ଏଇଥିରେ ବି ରୋଜମ୍ୟାରୀ ଆଉ ମେଥି ଦାନାର ଏକ୍ସଟ୍ରାକ୍ଟ ଅଛି, ଯୋଉଟାକି ଆପଣଙ୍କର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ। ଚାଲନ୍ତୁ, ୟାର ଆପ୍ଲିକେସନ ଆପଣଙ୍କୁ ଦେଖାଉଛି। ଏମିତି ଆପଣ ଏଇଟାକୁ ଓପନ୍ କରିଦେଲେ, ୟା ଟେକ୍ସଚର ଏବେ ଚେକ୍ କରିବା। ମୁଁ ତ ୟୁଜ୍ କରିସାରିଛି, ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବହୁତ ବଢ଼ିଆ ଟେକ୍ସଚର ଅଛି। ତ ଏଇ ସାମ୍ପୁଟାକୁ ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ହେୟାର ଯେଉଁ ବ୍ରେକେଜ୍ ହେଉଛି ତାକୁ ବି ଇଏ କଣ୍ଟ୍ରୋଲ କରିବ, ଆଉ ହେୟାର ଫଲ୍ ଯେଉଁ ହେଉଥିବ ତାକୁ ବି ବହୁ ମାତ୍ରାରେ ରିଡ୍ୟୁସ୍ କରିଦେବ। ୟା ଦେହରେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଅଛି, ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି। ରୋଜମେରୀ ଅଏଲ୍ ଅଛି, ତାପରେ ଆମର ଅଛି ୟା ଦେହରେ ମେଥି ଦାନାର ଏକ୍ସଟ୍ରାକ୍ଟ ଅଛି, ଆଉ ବହୁତ କିଛି ନ୍ୟାଚୁରାଲ ପ୍ରଡକ୍ଟ ମିଶିକି ଏଇ ପ୍ରଡକ୍ଟଟି ତିଆରି ହେଇଛି। ତ ଆପଣମାନେ ତ ଦେଖିଲେ, ସାମ୍ପୁ ୟୁଜ୍ କଲା ପରେ ନିହାତି ଭାବେ କଣ୍ଡିସନର ୟୁଜ୍ କରାଯାଏ। ତ ଆପଣମାନେ କଣ୍ଡିସନରଟା ୟୁଜ୍ କରିପାରିବେ। ଏଇଟା ହେଉଛି rosemary anti hair fall conditioner. ତ ୟାର ବେନିଫିଟ୍ସ ହେଲା ଏଇଆ କି ଆପଣମାନଙ୍କ ହେୟାର ଯେଉଁଟା ଟିକେ ରଫ୍ ଥାଏ, ଡ୍ରାଏ ଥାଏ, ତାକୁ ବହୁତ ହି ସାଇନି କରିଦେବ, ବହୁତ ହି ଲଷ୍ଟ୍ରିୟସ୍ ଫିଲ୍ ଦେବ।
ଏଇଟା ୟୁଜ୍ କଲେ ଆପଣମାନଙ୍କର hair up to 4% strong ବି ହେଇଯିବ। ମୁଁ ଏବେ କହିବାକୁ ଚାହିଁବି ଆପଣମାନଙ୍କୁ ମାମା ଆର୍ଥ ବିଷୟରେ। ଏଇଟା ଗୋଟେ ବହୁତ ବଢିଆ ଇଣ୍ଡିଆନ ବ୍ରାଣ୍ଡ ଆଉ this is a plastic positive company। ଆଉ ମାମା ଆର୍ଥର ସବୁ ପ୍ରଡକ୍ଟରେ ହାର୍ମଫୁଲ କେମିକାଲ୍ସ ବିଲକୁଲ ବି ନାହିଁ ଆଉ ସବୁତକ ପ୍ରଡକ୍ଟ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରେ ବନା ହେଇଛି। ତ ଆଉ ଡେରି କାହିଁକି? ଚାଲନ୍ତୁ, ଆପଣମାନେ ୟାର ପ୍ରଡକ୍ଟ ସବୁ ଅନଲାଇନରେ ଆଭେଲେବଲ ପାଇପାରିବେ। ଯୋଉ ସପିଂ ସାଇଟ୍ ଗୁଡ଼ିକ ହେଲା, ନାଇକାରେ ପାଇପାରିବେ, ପର୍ପଲରେ ପାଇପାରିବେ, ଆମାଜନରେ ପାଇପାରିବେ, ଆହୁରି ବହୁତ ମଧ୍ୟ ସାଇଟ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଡିରେକ୍ଟଲି ମାମା ଆର୍ଥର ୱେବସାଇଟ୍ରୁ ମଗେଇବା ପାଇଁ, ୱେବସାଇଟ୍ ମଧ୍ୟ ଆପଣମାନେ ଯାଇକି ଡାଉନଲୋଡ୍ କରିପାରିବେ, ଯୋଉଟାକି ଆପଣଙ୍କର ଯଦି ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, ଆପଣ ଆଣ୍ଡ୍ରଏଡ୍ରେ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କର iOS ଅଛି, ଦେନ୍ ଡେଫିନେଟଲି iOSରେ ବି ଡାଉନଲୋଡ୍ କରିପାରିବେ ଆଉ ସେଥିରୁ ଡିରେକ୍ଟଲି ସପ୍ କରିପାରିବେ। ତ ଗାଇସ୍, ଆପଣମାନେ ଯଦି ଅର୍ଲି ଆକ୍ସେସ୍ କରୁଛନ୍ତି, ଆପଣମାନଙ୍କୁ ଡିସକାଉଣ୍ଟ ବି ପ୍ରୋଭାଇଡ୍ ହେଇଯିବ। ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଡେଫିନେଟଲି ଯାଇକି ଅର୍ଡର କରନ୍ତୁ। ଆଉ ଆମର କୋଡ୍ ହେଉଛି RAAB2023, RAB2023। ଆପଣମାନେ ଏଇ କୁପନ କୋଡ୍ ୟୁଜ୍ କରିପାରିବେ, ଆପଣମାନଙ୍କୁ 20% ଡିସକାଉଣ୍ଟ ବି ମିଳିବ। ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ମାମା ଇଣ୍ଟ୍ରୋଡ୍ୟୁସ୍ କରିଛି। ଏଇଟା ଆପଣମାନେ ବହୁତ ଜଣ ଜାଣିଥିବେ ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେଟା କହି ରଖୁଛି। ଆମେ ଯୋଉ ପ୍ରଡକ୍ଟ ଗୁଡ଼ିକ କିଣୁଛେ, ତା ବଦଳରେ ପ୍ରତି ପ୍ରଡକ୍ଟ ପାଇଁ ସେ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ଦେଖନ୍ତୁ ନା କେତେ ସୁନ୍ଦର ଇନିସିଏଟିଭ। ଆପଣମାନଙ୍କ ପାଇଁ ନିଜ ନାଁରେ କୋଉ ସ୍ପେସିସ୍ର ବି ଗଛ ଲାଗୁଛି ଆଉ କୋଉ ଟାଇପ୍ର ଗଛ କୋଉ ଲୋକେସନରେ ଲାଗୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର ହେଇପାରିବ। ବହୁତ ହି ବଢ଼ିଆ ଜିନିଷଟେ, ବହୁତ ବଢ଼ିଆ ଇନିସିଏଟିଭ। 2025 ସୁଦ୍ଧା 1 ମିଲିୟନ ଗଛ ଲଗେଇବାର ଟାର୍ଗେଟ ବି ଅଛି। ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ ଆଣ୍ଡ ଆମ ଏନଭାୟରମେଣ୍ଟକୁ ଆହୁରି ବହୁତ ସୁନ୍ଦର ବନେଇବା ପାଇଁ, ଆହୁରି ଗ୍ରୀନ୍ ବନେଇବା ପାଇଁ ବି ହେଲ୍ପ କରନ୍ତୁ। ନିହାତି ଭାବେ ଆପଣମାନେ ଏ ପ୍ରଡକ୍ଟ ଗୁଡ଼ିକୁ କିଣନ୍ତୁ। ଏଇଟା ହେଉଛି ରୋଜମେରୀ ଅଏଲ୍, ଗୋଟେ ହେଉଛି ସାମ୍ପୁ, ଗୋଟେ ହେଉଛି କଣ୍ଡିସନର। ବିଲକୁଲ ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ପ୍ରଡକ୍ଟ ଗୁଡ଼ିକୁ କିଣି ନିଅନ୍ତୁ, ସପ୍ କରନ୍ତୁ ମାମା ଆର୍ଥରୁ।
ଆ ଯିବା, ଆ ବାପା, ଯିବା ଯିବା।
ଏ ବୋଲ ମୁହଁ ବାଡେଇ।
ତାକୁ କାମୁଡ଼ୁ କାମୁଡ଼ିବୁ। ଏ ତାକୁ ଗେଲ କଲୁ, ମାମାକୁ ଗେଲ କଲୁ। ହଁ, ଧରିଲା ଧରିଲା, ଧର। ମାମାକୁ ଗେଲ କଲୁ, ମାମାକୁ ଧରିକି ଗେଲ କଲୁ। ହଁ, କାମୁଡ଼ି ଦେ ତାକୁ। ହଁ, କୁଆଡ଼େ ଯାଉଛୁ କିରେ? ଏ ଦେଖ, ଜିଭ ମାରୁଛି ମାମା, ଜିଭ ମାରୁଛି। ଏ ଦେଖ ଦେଖ ଦେଖ, ଜିଭ ମାରୁଛି। ହେଲା, ଏରେ ତତେ ଖାଇବାକୁ ଗଲା, ତୁ କଣ ଜିଭ ମାରୁଛୁ? କୋଉ ଝୁଲୁଆତି ତୁ? କୋଉ ଝୁଲୁଆତି ବା କହନି କରୁ ସକାଳୁ ସେ ଚଢ଼େଇ ଦେଖୁଥିଲା ଏଇନେ। ମୋ ବାପ ବେ, ଟାଇଗଲ କି ଅଛନା ହେଇଛି ଆମ ଘର, କି ଅଛନା ବେ ବାପା। ବାପା କାଇଁ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଓହୋ, ତମର ବାଜିବନି, ମୋର ବାଜେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିକି ଟିକେ ମନ୍ଦିର ଯିବା।
ହିରୋଇନଟା।
ହିରୋଇନ।
ହିରୋଇନଟା।
ଆରେ, ହିରୋଇନ କଣ କହୁଛୁ ତୋତେ? ଗଲୁ, ନମ କରିବୁ ଠାକୁର ଘର ଗଲୁ। ନମ ନମ। ଏ ଚୁଡ଼ା ସନ୍ତୁଳା ଖାଉଛି, ଖାଇବୁ? କୁଆଡ଼େ ଶୋଇବ ନା?
ବୋତଲ ଖାଇବ ଏଇଲେ ବୋତଲ।
ଯିବା।
ନାଇଁ, ଯା ଯା, ବୋତଲ ପିନ୍ଧି।
ବୋତୁ ଖାଇଦେ।
ବିଷ୍ଣୁ କ୍ଷେତ୍ରପାଳ ମେ ସନ୍ତୁଷ୍ଟ ବରଦ। ଓಂ ନମଃ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମନାଥಂ ହରିହର ଲିଙ୍ଗରାଜ ଦେବାୟ।
ଚାଲନ୍ତୁ ଯିବା ଟିକେ ମନ୍ଦିର। ଆଉ ଆଜି ଯେହେତୁ ସଂକ୍ରାନ୍ତି, ମନ୍ଦିର ଯାଇକି ଆସିବା। ଆପଣମାନଙ୍କୁ ଦେଖୁଛୁ କ'ଣ କ'ଣ ସବୁ ହେଉଛି। ପୁଅ ଶୋଇଛି। ଚାଲ।
ହଁ, ଏଇଟା ନେଇକି ଯିବି ଭାରି ତ। ହଉ, ବଡ଼ ଗୀତ। ବର୍ତ୍ତମାନ ଏଠି ଭୋଗ କିଣା ହେଉଛି। ଭୋଗ କିଣି ଦେଇକି ଟିକେ ଠାକୁରଙ୍କ ପାଖରେ ପୂଜା କରିଦେଇକି ଯିବା। ଚମ୍ପୁ ଦେଖାଯାଉଥିବେ, ଦେଖିପାରୁଥିବେ, ଚୁଟି ପୁରା ପାତେଇକି କୁଣ୍ଡେଇ ଦେଇଛି। ହଁ, ସବୁଥିରୁ ଦୁଇ ଦୁଇଟା ଦେଇଦେବ ଭୋଗ। ଏଇଟା ଚାଲ, ପୂଜା କରିଦେଇକି ଯିବା।
ଟିକେ ମନ୍ଦିର ଆଉ ପୂଜା ଆମର ସରିଲାଣି। ଦିଅ ଟିକେ 10 ଟଙ୍କା ଦଉନ।
ଅଛି ଅଛି। କ'ଣ କିଛି ହାତ ଧରିଲେ। ତ ବର୍ତ୍ତମାନ ଆମେ ଆସିଥିଲୁ ଆମ ଘର ପାଖ ଜଳେଶ୍ୱର ମନ୍ଦିର। ବହୁତ ଆଗରୁ ଆସୁଥିଲି, ଯେହେତୁ ମୋ ସାଙ୍ଗ ଘର ଏଇଠି ଥିଲା ଶୁଭମ, ଅଛି ବି ଏବେ ବି, ବଟ୍ ଏବେ ଆଉ ସମୟ ହେଉନି।
ବହୁତ ବଢ଼ିଆ ମନ୍ଦିର ପ୍ରାଙ୍ଗଣଟା ବହୁତ ବଢ଼ିଆ ହେଇଯାଇଛି, ବହୁତ ସୁନ୍ଦର ଦେଖ। ଏଇଠି ଆକ୍ଚୁଆଲି ଜାଗର ଆଗରୁ, ନେକ୍ସଟ ବର୍ଷଠୁ ଜାଗର ଏଇଠି କରିବି। ଆମ ଘର ପାଖରେ, ଆଉ ବେଶୀ ବାଟ ଯିବାକୁ ପଡ଼ିବନି। ଭଲ ବଢ଼ିଆ କରିଛନ୍ତି। କ'ଣ, ଚାଲ ଯିବା। ଭୋଗ ଟିକେ ଦେଲୁ, ଖାଇଦେବି ଏବେ। ଏ ପେଡ଼ା ଦୁଇଟା ଖଣ୍ଡେ ଅଛି। ଆମର ପୂଜାପୂଜି ସରିଗଲା, ଆମେ ଘରକୁ ଯାଉଛୁ। ଆଉ ଟିକେ ପ୍ରସାଦ ପାଇଯିବା। ଆଉ ଜିତୁ ଆଉ କୁନି ଡାଲମା ଅପେକ୍ଷା କରୁଛନ୍ତି ଘରେ। ଦେଖିବା ଗଲାବେଳୁ ପଳେଇଥିବେ ଯଦି। କ'ଣ ଭଲ ଅଛି ତ? ତ ଚାଲନ୍ତୁ ଯିବା। ମୋ ସିନ୍ଦୁର ଠିକ୍ ଅଛି ନା ନାହିଁ? ହଁ, ସିନ୍ଦୁର ରେଡ଼ି। ଚାଲନ୍ତୁ ଯିବା। ତାପରେ ଗୋଟେ କାମ ଅଛି, ସେ ସାଙ୍ଗଟା ଆସିବ, ତା ସହିତ ଯିବାର ଅଛି। ତା ଘର କାମ ପାଇଁ କିଛି ଟିକେ ଜିନିଷ କିଣା ହେବ। ତାପରେ ଆଜ୍ ୟୁଜୁଆଲ୍ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଲକ୍ଷ୍ମୀନାରାୟଣ ମନ୍ଦିର, ଶଙ୍ଖିକୁ ଦେଖନ୍ତୁ, ଶୋଇଛି ଶଙ୍ଖି। ତାକୁ ମୁଁ ଶଙ୍ଖି ଡାକେ। ଶଙ୍ଖିରେ କୁଆଡ଼େ ଅନଉଛୁ? ହଁ, ଭଲ ଲାଗୁନି ମନ୍ଦିରଟା? ହୁଁ, ଏବେ ଜଷ୍ଟ
ଖେଳୁଛି ନା। ଆମର ଏବେ ଆସିଥିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିର।
ମୋ ପାଟିରେ ପୁରେଇ ଦେବୁ ଫୋନଟା କି?
ଏବେ ଆସିଥିଲୁ ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଇଠି ଦର୍ଶନ କରିକି ଗଲୁ। ଚାଲନ୍ତୁ ଯିବା ଏବେ ଘରକୁ।
ଶଙ୍ଖିକୁ ବି ଦେଖିଲେ ଆପଣମାନେ, ଶଙ୍ଖି ଆଇଁଷ ଖାଏନି, ଠାକୁରଙ୍କ ପାଖରେ ରୁହେ, ସେ ଆଇଁଷ ଟୋଟାଲି ଖାଏନି। ଚାଲନ୍ତୁ ଘରକୁ ଯିବା, ପ୍ରସାଦ ତ ପାଇଦେଇଛୁ ଆମେ, ଖାଇବା ଘରେ ଯାଇକି। ଆଉ ଅରୁଆରେ ଯାହା ହେଇଥିବ ବାଡ଼େଇଦେବା। ଆଉ ବିଦା କରିଦେଇକି ଯାଉଛି, ଭୋଗ ଗୋଟେ ଖାଇଦେଇକି ଯାଉଛି। ଆସୁନ, କ'ଣ ଆସୁନ?
ନାଇଁ, ଚାଲିଛି ମେହେନ୍ଦି, ଦେଖିପାରୁଥିବେ। ଆଉ ଆପଣଙ୍କ ମେହେନ୍ଦୀଟା କୋଉ ଖୁସି ଖବରରେ? ହଁ, ଗୋଟେ ଖୁସି ଖବର ଆସୁଛି, ସେଥିପାଇଁ ମେହେନ୍ଦି ଲଗା ଚାଲିଛି। ଆଉ ୱେଟ୍ କରିଥାନ୍ତୁ ସେଇଟାକୁ ଦେଖିବା ପାଇଁ। ମେହେନ୍ଦି କିଛିଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ଭଲସେ ଦେଖାଅ ମେହେନ୍ଦୀଟା ପାଖରୁ। ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଛନ୍ତି। ବହୁତ ବଢ଼ିଆ ମେହେନ୍ଦି ଲଗେଇଛନ୍ତି। ଆଉ କିଛି ଦିନ ପରେ ମତେ ଲଗେଇଦବ। ଆଉ କେତେ ହସୁଛି କି, କେତେ କଥା କହୁଛି କି।
ହୋଟେଲ ଓନର ତ ନବନି, କାହିଁକି ନା ସିଏ ତା ହୋଟେଲ ଏଇଟା ତ।
ଏଇଟା କାଚ ଛିଙ୍କ ହେଇଗଲା, ହେକୁଟି ହେଇଗଲା।
ମତେ ଲାଗୁଛି ସିକ୍ୟୁରିଟି।
ହେକୁଟି ହେଇଗଲା କି ବାବା? ମୋ ଝୁଲୁ ଝୁଲୁ କଲେ କି, ମୋ ଝୁଲୁ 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 କରେ କି, ଝୁଲୁ ଝୁଲୁ କରେ କି।
ଚେଞ୍ଜ କରିଛି ମୁଁ ତାର 5-5 ହଜାର ଟଙ୍କା ଦେଇକି ଆଉ।
ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ 12ଟା ହେଇଗଲାଣି। ଆଶିଷ ବାବୁ ଆମକୁ ଖାଇବାକୁ ଦେବେ, ଜୁସ୍ ଟିକେ ପିଇବା। ତାପରେ ଆମର କାମ ଅଛି, କୋଟି କୋଟି ଟଙ୍କା ଡିଲ୍ ଅଛି। ଆମେ 2-4 କୋଟି ଡିକିରେ ରଖିଛୁ, ତାକୁ ସବୁ ଦେଇକି ଆସିବୁ। ଆଉ ଆମେ ଜୁସ୍, ହରେ କୃଷ୍ଣ ହରେ କୃଷ୍ଣ ଜୁସ୍ ସେଣ୍ଟର ସବୁ। ଚେସ୍ କର, ଚେସ୍। ୟା ଉପରେ ଗୋଟେ ଷ୍ଟ୍ରବେରୀ ମିଲ୍କଶେକ୍ଟେ ଦେବୁ। ତ ଆମେ ଝୁମୁ ଫୋନ୍ କରିଥିବା, ପୁଅର ଡାଇପର ସରିଯାଇଛି। ଆଉ ମୁଁ ଅନଲାଇନ୍ ମଗାଇବା ପୂର୍ବରୁ ରେଡ଼ିମେଡ଼୍ କାମ ଚଳାଇବା ପାଇଁ ଗୋଟେ ଛୋଟ ସାଇଜ୍ଟେ ନେଇଯାଇଛି। ଚାଲ, ମୋ ଭାଇ ଏଇଠି ଦେଖନ୍ତୁ, ବର୍ଷାରେ ମାହୋଲ କରୁଛି। ହଁ, ତ ବର୍ତ୍ତମାନ ଆମେ ଆଜି ଏଠି କିଣିଛୁ ନୂଆ ଗାଡ଼ିଟେ, ଦେଖିପାରୁଥିବେ। ଏଇଟା ହେଲମେଟ୍ ଦରକାର ନାହିଁ ଆପଣଙ୍କର, ଇ ଭେହିକଲ୍ଟା।
ଏଟା ସିଡ଼ି ଦରକାର ନାହିଁ ଆଉ।
ଇ ଭେହିକଲ୍ଟା ଏଇଟା ଦେଖିପାରୁଥିବେ ଆମେ।
ନୂଆ କିଣା ହେଲା ଆଜି।
ଏ କେତେ କେତେ ଆମ୍ବ!
ଦେଖିଲୁ କି?
ହଁ। ଭାଉଜ ଦୋକାନ କିଛି ନବୁ?
ନାଇଁ, ଆଜି କିଛି ପଇସା ଦର ନାହିଁ, ବିଶେଷ ପଇସା ନାହିଁ।
କିସ୍ ଫିସ୍ କରୁଛି। ଆରେ କଣ ହେଇଛି? ଆରେ ମୁଣ୍ଡ ଖରାପ ହେଲାଣି। ଆରେ କଣ ହେଇଛି ଭାଇ? ଆରେ ସେମିତି କି ହଉଛ? ଆରେ।
ହସିଲୁ, ହସିଲୁ, ହସିଲୁ।
ଆରେ କଣ ହେଇଛି? ହଁ।
ଛାଡ଼, ତମେ କ୍ୟାମେରା ଦେଖିଲେ ଚୁପ୍ ହେଇଯାଉଛି।
ବହୁତ ଚାଲାକ।
ବହୁତ ଚାଲାକ ହେଇଯାଇଛି। ମା ଧନ ଝୁଲୁ ଝୁଲୁ କରୁଛି, ଝୁ ହାତୀ ଝୁ, ବାପାନି ଖାଇବୁ। ମୋ ଚାଲାକିଆ ବାପାକୁ ପାରି ହବନି ଜମା ବି।
ଏଇନା ହସୁଥିଲା ଜୋରେ, କ୍ୟାମେରା ଦେଖିଲେ ସାଙ୍ଗେ ସାଙ୍ଗେ ବନ୍ଦ ସବୁ।
ସିଧୁ।
ଉଡ଼ା ଉଡ଼ା ଉଡ଼ା।
ଛକ ବେ।
ହାସ୍। ଗ୍ର ଗ୍ର ଆ ଗ୍ର ଗ୍ର।
ଫାଇନାଲି ଗୋଟେ ଅକେଜନ୍ ପାଇଁ ମନାନୀର ମେହେନ୍ଦି ଲଗା ସରିଗଲାଣି ଆଉ ବହୁତ ହି ସୁନ୍ଦର ମେହେନ୍ଦି ଲାଗିଛି। ଦୁଇ ହାତ ପାଖକୁ ଗଲା, ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବଢ଼ିଆ। ଇଏ ବି ଆସିକି ଏଠି ସରିଲାଣି। ଏଇଟା ସରିଗଲା। କି ସୁନ୍ଦର ବି ଫିନିସିଂ, ତାଙ୍କ କାମ ବହୁତ ବଢ଼ିଆ ନା?
ବହୁତ, ଯେମିତି ଆମେ ଏକ୍ସପେକ୍ଟ କରୁ, ପୁରା ପତଲା ପତଲା ବାଲା।
ହଁ, ବ୍ରାଇଡାଲ ଡିଜାଇନ ସେମିତି ହେଇଛି ପୁରା। ମନାନୀର ଗୋଟେ ବହୁତ ବଡ଼ ଜିନିଷ ଆସୁଛି, ସେଥିପାଇଁ ସେ ଲଗାଉଛନ୍ତି। ଇଏ କ'ଣ? ମୁଁ ଗୋଟେ ତା ପାଇଁ କ୍ୟାପ୍ ଅର୍ଡର କରିଥିଲି, କାରଣ ରାତିରେ ବହୁତ ଏସି ପାଇଁ ଥଣ୍ଡା ହଉଛି, ତ ସେଥିପାଇଁ ତାକୁ ଗୋଟେ ମଗେଇଦେଲି। ଏ କ'ଣ ହେଲିକପ୍ଟର ଚଲେଇଲା ଭଳିଆ ଦେଖାଯାଉଛି ମୋ ବାପା। ତୁ ଚଲଉଛୁ କି? ଏ ଭାଇ, କାର୍ଟୁନ କିରେ?
ଡିଂ ଡିଂ। କିଏ କିରେ ସେଠି ଦେଖିଲୁ?
ମୋ ନାଣ୍ଡୁ, ମୋ ନାଣ୍ଡୁ କାଇଁ?
ସେ ନାଣ୍ଡୁ?
ମୋ ନାଣ୍ଡୁ କାଇଁ? ଏମିତି ଫିଙ୍ଗିବାର ଚାନ୍ସ ନାହିଁ, ଖୋଲିକି ଫିଙ୍ଗିବାର ଚାନ୍ସ ନାହିଁ। ପାଇଁ ଏଗୁଡ଼ା ସବୁ ମଗେଇଥିଲି। ଏଇ କଲରଟା ଗୋଟେ, ଏଇଟା ଗୋଟେ ଆସିଛି।
ଆଉ ବସିବ ତା ଭିତରେ ନା?
ନା, ଏଇଟା ରାତିରେ ପିନ୍ଧିକି ଶୋଇବ ସେ। ଏଇଟା ଗୋଟେ ଆଉ ଏଇଟା ଗୋଟେ ପିନ୍ଧିଥିଲା।
ହେଲିକପ୍ଟର ଚଲେଇବ।
ଏ ଟିକେ ବାପା, ଏଇଟା ଟିକେ ଝିଅ ପିଲା ହେଇଗଲା ନା, ଚଳିବ। ହଁ, ଡୁଟୁ ଡୁଟୁ। ପୁଣି ଆପଣ ବାପୁନିକୁ ଚିହ୍ନି ପାରୁଥିବେ ନା ନାଇଁ ମୁଁ ଜାଣିନି।
ଆମର ଯେତେବେଳେ ନୂଆ ନୂଆ ବ୍ଲଗ ଷ୍ଟାର୍ଟ ଆମେ କରୁଥିଲୁ, ଆମର ସେତେବେଳେ ଖାଲି ରୋଷେଇ ହଉଥିଲା। କହିବାକୁ ଗଲେ ଆମର କୁକିଂ ଚ୍ୟାନେଲ ଥିଲା ନାଇଁ, ଖାଲି ଫୁଡ ବ୍ଲଗିଂ, କୁକିଂ ଚ୍ୟାନେଲ, ଆମର କିଛି ନଥିଲା। ଯୋଉ ଟାଇମରେ ଦୋଳି କଚଡ଼ା ଭିଡ଼ିଓ ହେଇଥିଲା, ସେପଟେ ଗୋଟେ ଚିକେନ ବେସର ହେଇଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଟେଷ୍ଟି ହେଇଥିଲା।
ହେଇଗଲାଣି ଦୀର୍ଘ 2 ବର୍ଷ ଧରି।
ଦୀର୍ଘ ଯେତେ କହିଲେ ନୂଆ ଚ୍ୟାନେଲ ଷ୍ଟାର୍ଟ।
ଜଷ୍ଟ ମ୍ୟାରେଜ ବି ନୂଆ ହେଇଥିଲା, ଚ୍ୟାନେଲ ବି ନୂଆ ଷ୍ଟାର୍ଟ ହେଇଥିଲା, କୋଭିଡ ବି ଚାଲିଥିଲା ସେତେବେଳେ ବାପୁନି ଆସିଥିଲେ। ସେ ବି ବ୍ଲଗ୍ ଚ୍ୟାନେଲ କରିଥିଲେ। ଆଉ ହାଇ। ଆଉ ବାବୁ ପାଇଁ ସେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିକି ଆସିଛନ୍ତି। ମୁଁ ସେଟା ଓପନ୍ କରିନି। କ'ଣ?
ମୋ ପାଇଁ ତ thank you.
ଏଇଟା ତମ ପାଇଁ ନୁହେଁ, ଏଇଟା ପୁଅ ପାଇଁ ନେଇକି ଆସିଛନ୍ତି।
ତ ବାପୁନି ତ ହିରୋ ଟୋକାଟା ଆମର ଜାଣିଥିବେ। ଏ ଆମ ଟାଇଗର ଉଠି ଯାଇଛି ଫାଇନାଲି। ଟାଇଗର ଏଇଠି। Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7:30ରୁ 8ଟା ପାଖାପାଖି ହେଇଯିବଣି। ଆଉ କାଲି ଯେମିତି ଦେଖିଲେ ଡ୍ରମ୍ସ ଅଫ୍ ହେଭେନ୍ ପରେ ଗୋଟେ ଚାଟ୍ ଆଉ ଲସିଟା ବାକି ଥିଲା, ସେ ଆଜି କ'ଣ ହେଲା ମାଉସୀ? ହଁ, ତ ଚାଟ୍ ଆଉ ଲସି, ଚାଟ୍ ଖୁଆଇବାକୁ ଲସି ନେଇକି ଯାଉଛି। ତାପରେ ଆସିକି ଘରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଯାଇଛୁ ଚାଟ୍ ଖାଇବାକୁ, ମାନେ ଖୁଆଇବାକୁ ଆଣିଛି ମୁଁ ତାକୁ ଚାଟ୍। ମଉସାଙ୍କ ପାଖରେ ଖାଇବା। ଏଇ ଦେଶୀ ଚାଟ୍ର ମଜା।
ଏଇ ଚାଟ ବାସ୍ନା ବହୁତ।
ଆମେ ଆସିଛୁ ଲିଙ୍ଗରାଜ ଲସି। ଇଏ ପିଇଲାଣି ଲସି, ଆଉ ଗୋଟେ ପାର୍ସଲ ନେଇଯାଇଛି, ମୁଁ ତ ପିଇବିନି। ଖାଇଲାଣି, ଖାଇଲା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଏବେ ଦେଖିଲା ବେଳକୁ ସବୁ ମୋ ପୁଅର ଡ୍ରେସ୍ କିଛି ହଉନି ଆଉ। ଏ ଟାଇଗର, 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 ସବୁ ସବୁ। ଆରେ ତା କ'ଣ ଘୋଡ଼େଇ ଦେଲ? ଟାଇଗର, ଟାଇଗର, ଏଠି ଟାଇଗର, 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 ଚିକେନ ପକୋଡ଼ା ଖାଇବୁ କି? ଚିକେନ ପକୋଡ଼ା ଖାଇବୁ? ଚିକେନ ପକୋଡ଼ା ବାଡ଼ି ଆଣିବି, ବାଡ଼ି ଆଣିବି।
ସବୁ କାଟିବାକୁ ପଡିବ ଗୋଡ଼। ଦଉନୁ ଦେ।
ହଉ ବାପା, ତୁ ଖେଳେ, ଆମେ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲା, ଯେହେତୁ ସଂକ୍ରାନ୍ତି ଆଜି ପୁରା ବିନା ରସୁଣରେ ଚାଲିଛି, ଆଜି ପୁରା ସାଧା ଉପରେ। ଟିକେ ଯାଇଥିଲୁ, ମନେ ଚାଟ୍ ଖାଇଲା, ଆଉ ଗୋଟେ ଲସି ପିଇଲୁ, ତାପରେ ଏବେ ଆସିକି ପହଞ୍ଚିଲୁ। ଆଉ ଏବେ ଟିକେ ମୋତେ ବାହାରକୁ ଯିବାର, ସେଥିପାଇଁ ଭାବିଲି କି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ପୂର୍ବ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।